ହାଏ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଚିଲି କୋବିର ଗୋଟେ ରେସିପି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିବା ଚିଲି କୋବି। ଦେଖାଉଛି, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର କୋବିକୁ ଭଲସେ ଧୋଇକି କାଟିକି ନେଇଛି। ଆସନ୍ତୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ବେଲା ନେଇଛି। ମୁଁ ଏଠି ଚାରି ବଡ଼ ସାଇଜ୍ର କର୍ଣ୍ଣଫ୍ଲୋର୍ ନେଉଛି। 3 ଚାମଚ ମଇଦା ନେଉଛି। ସ୍ୱାଦ ଅନୁସାରେ ଲୁଣ ନେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି କିଛି ଫ୍ରୁଟ୍ କଲର୍ ନେଇଛି। ଏବେ ଆସନ୍ତୁ ଆକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ନେଇକି ଏବେ ଦେଖନ୍ତୁ, ଆମ ଘୋଳଟି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଏଠି କାଟିକି ରଖିଥିବା କୋବି ସବୁ ଏଥିରେ ପକାଇ ଦେଉଛି। ପକେଇକି ଆକୁ ଏ ସହିତ ଭଲସେ ମିଶାଇଦେବା। ଏବେ ଆସନ୍ତୁ ଆକୁ ଛାଣି। ଏବେ ମୁଁ ଏଠି ଗୋଟେ କରେଇ ବସେଇଛି। କରେଇଟି ଗରମ ହେଇଗଲାଣି। ମୁଁ ଏବେ ଏଠି କିଛି ରିଫାଇନ୍ ଅଏଲ୍ ନେଉଛି କୋବିଟା ଛାଣିବା ପାଇଁ। ଏବେ ଦେଖନ୍ତୁ, ତେଲ ସବୁ ଗରମ ହେଇଗଲାଣି। ମୁଁ ଏବେ କୋବିକୁ ପକେଇବି ତା ଦେହରେ। ଯେତିକି ଧରିବ ସେତିକି ପକେଇବେ, ବେଶୀ ପକେଇବେନି, ନହେଲେ କୋବି ସବୁ ଲାଗିଯିବ। ଏବେ ଆମେ ସବୁ କୋବିକୁ ଲେଉଟେଇ ଦେବା।
କୋବିଟି ଆମର ଏବେ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଜାଗାକୁ ଛାଣି ଦେଉଛି। ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କୋବି ଛାଣି ନେଇଛି। ଏଠି ସେଇ ଗୋଟେ ପ୍ୟାନ୍, ସେଇ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ତେଲ ନେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଏଠି କାଟିକି ରଖିଥିବା ଅଦା, ଛୋଟ ଛୋଟ ରସୁଣ, 4-5ଟି କଞ୍ଚା ଲଙ୍କା ଏଥିରେ ପକେଇକି ଟିକେ ହାଲକା ଭାଜିଦେବେ। ଏବେ ଏଇଟା ହାଲକା ଭାଜି ହେଇଗଲାଣି। ମୁଁ ଏବେ କାଟିକି ରଖିଥିବା କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ଦୁଇଟି ପିଆଜ କାଟିକି ନେଇଛି। ମୁଁ ଏବେ ୟାକୁ ଏଇଠି ପକେଇଦେବି। ଆକୁ ଟିକେ ହାଲକା ଭାଜିଦେବା। ଏବେ ଦେଖନ୍ତୁ, ଏଇଟା ହାଲକା ଭାଜି ହେଇଗଲାଣି। ଏଟାକୁ ବେଶୀ ଭାଜିବେନି। ମୁଁ ଏବେ ଏଠି ଟମାଟୋ ସସ୍ ଦେଉଛି। ମୁଁ କୋବିକି ଦେଖି ଟମାଟୋ ସସ୍ ଦେଉଛି, ଆପଣମାନେ ଆପଣଙ୍କ କୋବିକି ଦେଖି ଟମାଟୋ ସସ୍ ଦେବେ। ମୁଁ ଏଠି କିଛି ଚିଲି ସସ୍ ଦେଉଛି। ଏଠି ଟିକେ ସୋୟା ସସ୍ ଦେଉଛି। ଏବେ ସବୁ ଭଲସେ ମିଶାଇଦେବା। ଏଠି କିଛି ଗୋଲମରିଚ ଗୁଣ୍ଡ ଦେଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ମୁଁ ଏବେ ଏଥିରେ କିଛି ପାଣି ମିଶାଇକି ଏବେ ଦେଇଦେବି। ଏବେ ଏଇଟା ଆମର ହେଇଗଲା। ମୁଁ ଏବେ ଏଠି ଭାଜିକି ରଖିଥିବା କୋବିକି, ଛାଣିକି ରଖିଥିବା କୋବି ସବୁକୁ ଦେଇଦେଉଛି। ଟିକେ ଭଲସେ ସହିତ ମିଶାଇଦେବି। କୋବି ଟିକେ ସଫ୍ଟ ହେବା ପାଇଁ ଆକୁ 5 ମିନିଟ୍ ଯାକେ ଟିକେ ଘୋଡ଼େଇ ଦେବା। ଏବେ ମୁଁ ଏଟାକୁ କାଢ଼ିଦେବି। ଦେଖନ୍ତୁ, ଆମ ଚିଲି କୋବି ରେଡ଼ି ହେଇଗଲା। ମୁଁ ଏବେ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଉଛି। ଦେଖନ୍ତୁ, ଆମ ଚିଲି କୋବି ରେଡ଼ି ହେଇଗଲା। ଚିଲି କୋବିଟା କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।